ସବୁ
ଗୋଲାପୀ ଯୋଜନା ଭାଇନା କହୁଛନ୍ତି।
ମଣ୍ଡଳୀ ପାଇଁ ଡକ୍ଟର ପୁରୁଷୋତ୍ତମ କୁମାରଙ୍କୁ କଂଗ୍ରେସ ଦଳ ଟିକେଟ ଦେଇଥିଲେ ଏବଂ ସେ ବର୍ତ୍ତମାନ କାୟମ ରହିଛନ୍ତି।
ହେଲା, କାଟେ। ତାପରେ ୟାର ସିଙ୍ଗଲଟା ସିଙ୍ଗଲ, ପୁରା ସିଙ୍ଗଲ ସିଙ୍ଗଲ, ୟେସ୍।
ତା ସହିତ AY ନ୍ୟୁନତମ ଆୟ। କେନ୍ଦ୍ର ଆମର ଯୋଉ ରାହୁଲଜୀ ଅଲ ଇଣ୍ଡିଆ କଂଗ୍ରେସ କମିଟି ସଭାପତି ଯେଉଁ ଘୋଷଣାନାମା ଦେଇଛନ୍ତି, ପ୍ରଦେଶ କଂଗ୍ରେସ କମିଟି ନିରଞ୍ଜନ ପଟ୍ଟନାୟକ ସଭାପତି ଯେଉଁ ଘୋଷଣାନାମା ଦେଇଛନ୍ତି, ସର୍ବନିମ୍ନ ଗୋଟେ ପରିବାରକୁ 72,000 ଟଙ୍କା ବିପିଏଲ ପରିବାରକୁ ବାର୍ଷିକ ଆୟ ଦିଆଯିବ। ତା ସହିତ ଗୋଟେ ପରିବାରର 5ଟି ସଦସ୍ୟଙ୍କୁ ସେଇ ଯୋଜନାରେ ସାମିଲ ମଧ୍ୟ କରାଯିବ, ଯେଉଁଟାକି ଐତିହାସିକ ଯୋଜନା। ସାରା ଭାରତ ବର୍ଷରେ କୌଣସି ସରକାର କରିନାହାନ୍ତି କି କରିବେ ମଧ୍ୟ ଆଗକୁ ନାହିଁ। ଯେଉଁମାନେ ଦଳ ବିରୋଧୀ କାମ କରିଛନ୍ତି ସେମାନଙ୍କୁ ଦଳରୁ ନିଲମ୍ବିତ କରିବା ପାଇଁ ସଫିସିଏଣ୍ଟ ପ୍ରୁଫ ସହିତ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ପଠାଇ ଦିଆଯାଇଛି। ଜୋନ୍ ସଭାପତି ଜୋସେଫ ବାତ୍ରା, ସାନ୍ଦୁ ମାଝୀ ଏବଂ ନାୟକ ଙ୍କ ନାଁରେ ଜୋନ୍ ସଭାପତି 3 ଜଣ, ଅମ୍ବିକା ମାଝୀ ଜଣେ ଜିଲ୍ଲା ପରିଷଦ ମେମ୍ବର ଥିଲେ, ସେ ମଧ୍ୟ ନୋମିନେସନ ଫାଇଲ କରିଥିଲେ ଇଣ୍ଡିପେଣ୍ଡେଣ୍ଟ, ଏବଂ ମକରନ୍ଦ ମୁଦୁଲି ସେ ଆରଥର ପ୍ରାର୍ଥୀ ହୋଇଥିଲେ କଂଗ୍ରେସ ଦଳ ତରଫରୁ, ଏଥର ଟିକଟ ନ ମିଳିବାରୁ ଇଣ୍ଡିପେଣ୍ଡେଣ୍ଟରେ ସେ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ ଯିଏ ଦଳ ବିରୋଧୀ କାର୍ଯ୍ୟ କରିଛି ସଫିସିଏଣ୍ଟ ଏଭିଡେନ୍ସ ସହିତ ତାଙ୍କୁ।